ଆଜି ବାସ୍ତବରେ ସାରା ଭାରତବର୍ଷର କୃଷକମାନଙ୍କର ଯେଉଁ ମୋର୍ଚ୍ଚା, ସଂଯୁକ୍ତ କୃଷକ ମୋର୍ଚ୍ଚା, ଭାରତବର୍ଷର ମିଳିତ ଟ୍ରେଡ୍ ୟୁନିୟନମାନଙ୍କର, କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନମାନଙ୍କର ମିଳିତ ମଞ୍ଚ, ସାରା ମଧ୍ୟବିତ୍ତ କର୍ମଚାରୀମାନଙ୍କର ଫେଡେରେସନ ଆହ୍ୱାନ ଦେଇଛନ୍ତି ଜେଲ୍ ଭରୋ ଆନ୍ଦୋଳନ। ଆଜି ଏ ଆହ୍ୱାନ ଦେବାର କାରଣ ହେଉଛି, ଗତକାଲି ଆମେ ପାଳନ କଲେ ଅଗଷ୍ଟ 9 କ୍ରାନ୍ତି ଦିବସ। ଗତକାଲି ଯେହେତୁ ରବିବାର, ଆମେ ତାକୁ ସୋମବାର ଦିନ ପାଳନ କରିବା ପାଇଁ ଆହ୍ୱାନ ଥିଲା। ଅଗଷ୍ଟ କ୍ରାନ୍ତିର ତାତ୍ପର୍ଯ୍ୟ ହେଉଛି ଯେ ଭାରତବର୍ଷରୁ ବ୍ରିଟିଶ ସାମ୍ରାଜ୍ୟବାଦକୁ ତଡ଼ିବା ପାଇଁ, ପୂର୍ଣ୍ଣ ସ୍ୱାଧୀନତା ଆଣିବା ପାଇଁ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ 1942 ଅଗଷ୍ଟ 9ରେ ତମାମ ଦେଶରେ ଏଭଳି ଆନ୍ଦୋଳନ ହୋଇଥିଲା। ସେହି ଦିବସକୁ ମନେ ପକାଇଲା ବେଳେ ଏବଂ ସ୍ୱାଧୀନତା ଯେତେବେଳେ ଆମେ 79 ବର୍ଷ ପୂର୍ତ୍ତି କରି 80ତମ ସ୍ୱାଧୀନତା ଦିବସ ପାଳନ ହେବ ଆଉ ମାତ୍ର 5 ଦିନ ପରେ, ସେତେବେଳେ ଦେଖାଦେଇଛି ଭାରତର କୃଷି କ୍ଷେତ୍ର, ଭାରତର ଶିଳ୍ପ କ୍ଷେତ୍ର, ଭାରତର ପ୍ରତିରକ୍ଷା ସବୁରେ ଆମେରିକାର ପ୍ରବେଶ ହେଇଛି। ଆମର ପ୍ରଥମ ଦାବି, ଭାରତ ସରକାର ଆମେରିକା ସହିତ ଯେଉଁ ବାଣିଜ୍ୟ ଚୁକ୍ତି କରିଛି, ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ, ତା ବାତିଲ ହେବା ଦରକାର। ଦ୍ୱିତୀୟ ଦାବି, ସରକାର ଯେଉଁ ଶ୍ରମିକ ବିରୋଧୀ ଶ୍ରମ ଆଇନ ଆଣିଛନ୍ତି, କୋଡ୍, ତାହା ବାତିଲ ହେବା ଦରକାର। ତୃତୀୟ ହେଉଛି, କୃଷକମାନଙ୍କ ପାଇଁ ଏମ୍ଏସ୍ପି, ସର୍ବନିମ୍ନ ସହାୟକ ମୂଲ୍ୟର ଗ୍ୟାରେଣ୍ଟି ପାଇଁ ଆଇନ କର। କ୍ଷେତ ମୂଲିଆମାନଙ୍କ ପାଇଁ ଦୈନିକ 700 ଟଙ୍କା ମଜୁରୀ, 200 ଦିନର କାମର ଆଇନ ଦିଅ ଏବଂ ବେକାରୀ ସମସ୍ୟା ସମାଧାନ କର। ଆହୁରି ଅନେକ ଦାବି ରହିଛି। ଏହି ପ୍ରମୁଖ ମୁଦ୍ଦା ଉପରେ ଆଜି ଆମର ଆନ୍ଦୋଳନ। ଆକୁ ବିଜେପି ବିରୋଧରେ ଥିବା ବିଶେଷ କରି ବାମପନ୍ଥୀ ଦଳମାନେ, ଗଣତାନ୍ତ୍ରିକ ଦଳମାନେ ସମର୍ଥନ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ବିଜେପିର, ନରେନ୍ଦ୍ର ମୋଦି ବିଜେପିର, ଧର୍ମେନ୍ଦ୍ର ପ୍ରଧାନ ବିଜେପିର ଏବଂ ବିଜେପି କି ଚଳେଇବାର ବଡ଼ ସାହୁକାର ହେଉଛନ୍ତି ମୋହନ ଭାଗବତ, ଆରଏସ୍ଏସ୍ର। ଯନ୍ତର ମନ୍ତର ଯେଉଁ ଦେଇଛନ୍ତି ଧକ୍କା ଜେନଜି ଆନ୍ଦୋଳନକାରୀମାନେ, ତାଙ୍କର ଆଭ୍ୟନ୍ତରୀଣ ସର୍ଭେ କହୁଛି, ଭାରତବର୍ଷର 15 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଯୁବା, ଦଳମତ ନିର୍ବିଶେଷରେ ମୋଦି ସରକାରକୁ ବିରୋଧ କରୁଛନ୍ତି। ଯେଉଁ ଜେନଜି ମାନେ 2014 ମସିହାରେ ହ୍ୱାଟ୍ସଆପ୍ରେ ମୋଦି ଆଚ୍ଛା ଦିନ ସ୍ଲୋଗାନରେ ପ୍ରଭାବିତ ହେଇଯାଇଥିଲେ, ଆଜିକାର ଜେନଜି ମାନେ ମୋଦିକି କଟ୍ଟର ଭାବରେ ବିରୋଧ କରୁଛନ୍ତି। କାରଣ ମୋଦି ସରକାର ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ବେକାରୀ ସମସ୍ୟା ସମାଧାନ କ୍ଷେତ୍ରରେ ଭାରତର ଯୁବକମାନଙ୍କୁ ବିଶ୍ୱାସଘାତକ କରିଛନ୍ତି। ଯେତେବେଳେ କ୍ରୋଧ ରହିଛି ଯୁବକମାନଙ୍କ ଭିତରେ, ତାଙ୍କୁ ଡିଭାଇଡ୍ କରିବା ପାଇଁ ସେମାନେ ପେଲେଟ୍ ଗନ୍ ଚଳେଇଲେ, ପୋଲିସ ଦମନ କଲେ, ବୁଲଡୋଜିଂ କଲେ, ଆନ୍ଦୋଳନ ଦବିଲା ନାହିଁ। ଯେତେବେଳେ ଆନ୍ଦୋଳନର ଅନ୍ତଃସ୍ରୋତ ବର୍ତ୍ତମାନ ମଜବୁତ ରହିଛି, ତାଙ୍କୁ ନିଜର କରିବା ପାଇଁ ଡବଲ ଷ୍ଟାଣ୍ଡାର୍ଡ ଷ୍ଟେଟମେଣ୍ଟ ଦେଉଛନ୍ତି। Entire statement of Narendra Modi, Mohan Majhi and Dharmendra Pradhan and company, double standard and hypocrisy. Gen Z, Gen Alpha, Gen X reject କରୁଛନ୍ତି, ପ୍ରତ୍ୟାଖ୍ୟାନ କରୁଛନ୍ତି। ମୋଦିଙ୍କର, ମୋହନ ମାଝୀଙ୍କର କୌଣସି ମିଥ୍ୟା ମ୍ୟାଜିକ୍ ଆଉ କାମ ଦେବ ନାହିଁ। ଏ ସରକାର, କେନ୍ଦ୍ର ସରକାର ଆଗାମୀ ଦିନରେ ଆଣ୍ଠେଇବେ। ସରକାର ଯଦି ନୀତିର ପରିବର୍ତ୍ତନ ନ କରୁଛନ୍ତି, ନୀତିକି ବଦଳାଉନାହାନ୍ତି, ତେବେ ଯେଉଁ ନାରା ଆରମ୍ଭ କରିଛନ୍ତି ଜେନଜି ମାନେ, ଯେ ଆଜିର ନାରା ଥିଲା ଧର୍ମେନ୍ଦ୍ର ପ୍ରଧାନ ଗାଦି ଛାଡ଼, କାଲିକି ନାରା ହେବ ନରେନ୍ଦ୍ର ମୋଦି, ଅମିତ ଶାହ ଗାଦି ଛାଡ଼। ମୋଦି ସରକାରଙ୍କର ଯେଉଁ ପତନ ଯନ୍ତର ମନ୍ତରରୁ ଆରମ୍ଭ ହୋଇଛି, 12 ବର୍ଷର ଯେଉଁ ଭୟ ଦେଖେଇ ରଖିଥିଲେ, ନାଲି ଆଖି ଦେଖେଇ ରଖିଥିଲେ, ଆଜି ଛାତ୍ର, ଯୁବକ, ଶ୍ରମିକ, କୃଷକ ନିର୍ଭୟରେ ପ୍ରତିବାଦ କରିବା ପାଇଁ ରାସ୍ତାକୁ ଆସିଛନ୍ତି। ମୋହନ ମାଝୀ ସରକାର ନିଜର ଆସନ ବଞ୍ଚାଇବା ପାଇଁ, ନିଜେ ରକ୍ଷା ପାଇବା ପାଇଁ ଏଭଳି ଡବଲ ଷ୍ଟାଣ୍ଡାର୍ଡ ଷ୍ଟେଟମେଣ୍ଟ ଦେଉଛନ୍ତି। ଓଡ଼ିଶାର ଜେନଜି ତାକୁ ପ୍ରତ୍ୟାଖ୍ୟାନ କରିବେ, ମାନିବେ ନାହିଁ। ଏ ସରକାର ବିରୁଦ୍ଧରେ ମଧ୍ୟ ଲଢ଼େଇ ଆରମ୍ଭ ହେବ।